ପିଲାମାନେ, welcome back to our channel DP Chemistry. So ପିଲାମାନେ, ଇଏ ଗୋଟେ ଛୋଟ କାଲି ମୁଁ ଗୋଟେ ତୁମମାନଙ୍କ ପାଇଁ ଆରେଞ୍ଜମେଣ୍ଟଟେ କରିଥିଲି ଯେ ହେଉଛି ଏଇଠି ଦେଖ, ଭୋଟ୍ ଦେଇଛନ୍ତି ଆମର 1.1K, that means 1100 ପିଲା ଭୋଟ୍ କରିଛନ୍ତି। ତ ଏଇଠି କ୍ୱେଶ୍ଚନ୍ କ'ଣ ଥିଲା ନା, ଯେଉଁ ପିଲାମାନେ ମାର୍କସ୍ ଚେକ୍ କରିସାରିଲଣି, kindly vote your mark range, right ପିଲାମାନେ? ତ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଏ ବର୍ଷ ରେଜଲ୍ଟ କେମିତିକା ହେଇଛି। ତ ରେଜଲ୍ଟ ଯେମିତିକା ହେଇଛି, ଏଇଟା ୟାକୁ ସାମ୍ପଲିଂ ପ୍ରୋସେସ୍ ବୋଲି କୁହାଯାଏ। That means ଯେଉଁ 3.5 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, ତା ଭିତରୁ ଯେଉଁ ଯେତିକ ଜଷ୍ଟ ଗୋଟେ ସାମ୍ପଲିଂ କରାହେଇଛି, ଗୋଟେ 1000 1100 ପିଲାମାନଙ୍କର ଚେକ୍ କରାହେଇଛି। ତ ସେଇ ହିସାବରେ ଆମେ ଏକ୍ସପେକ୍ଟେସନ୍ ରଖିପାରିବା। ତ ଦେଖ ପିଲାମାନେ, 90% ଏବଭ୍ 11% ପିଲା ରଖିଛନ୍ତି। That means 1100 ପିଲାରୁ 100 ଉର୍ଦ୍ଧ୍ୱ ପିଲା ରଖିଛନ୍ତି 90%ରୁ ଅଧିକା। Can you imagine ପିଲାମାନେ? 1000 ପିଲାରୁ ପାଖାପାଖି 100 ପିଲା ରଖିଛନ୍ତି ହେଉଛି 90% ଏବଭ୍। ଆକ୍ଚୁଆଲି ଯଦି ଆମେ ଏମିତିକା ସାମ୍ପଲିଂ କରିବା ପ୍ରିଭିୟସ୍ ଇୟର୍ରେ, ରାଇଟ୍, ତ 1000 ପିଲାରୁ ଅତି ବେଶୀରେ ବାହାରିବେ ହେଉଛି 2%, 3% ପିଲା, ଯେଉଁମାନେ କି 90% ଏବଭ୍ ରଖିଥିବେ, ରାଇଟ୍? ଆଉ ଯଦି ଦେଖିବ 80ରୁ ମାନେ 90%, ଟୋଟାଲ୍ 70ରୁ 90% ଭିତରେ ପାଖାପାଖି ଗୋଟେ 60% ପିଲା ରହିଛନ୍ତି, ରାଇଟ୍? 60% ପିଲାମାନେ, ବହୁତ ହି ହାଇ କମ୍ପିଟିସନ୍ ହେବ ପିଲାମାନେ ଏ ବର୍ଷ। ଯଦି ହେଉଛି ତୁମର ମାର୍କ ସିଲେକ୍ସନ୍ ଅନୁସାରେ ଯଦି ବିଏସ୍ସିରେ ଆଡ଼ମିସନ୍ ହେଲା, ବହୁତ ହି ହାଇ ଟଫ୍ କମ୍ପିଟିସନ୍ ହେବ। ଦେଖ, ବିଲୋ 50% ମାତ୍ର 9% ଅଛନ୍ତି। ମାନେ 1000ଟା ପିଲାରୁ ମାତ୍ର 90ଟା ପିଲା ବିଲୋ 50% ଅଛନ୍ତି। ତେଣୁ ରେଜଲ୍ଟ ବହୁତ ହି ବଢ଼ିଆ ହେଇଛି ପିଲାମାନେ ଏ ବର୍ଷ, ରାଇଟ୍? ବହୁତ ହି କମ୍ପିଟେଟିଭ୍ ହେବ, ରାଇଟ୍? ତୁମର ଯଦି ବିଏସ୍ସି ଆଡ଼ମିସନ୍ ହେଲା, ମାର୍କ ପରସେଣ୍ଟେଜ ମାର୍କ ସିଲେକ୍ସନ୍ ଅନୁସାରେ ବହୁତ ହି ଜ୍ୟାଦା କମ୍ପିଟିସନ୍ ହେବ, ରାଇଟ୍? ବୁଝିପାରିଲ କି ନାହିଁ? ତେଣୁ ମୋ ମତରେ ପ୍ରିପେୟାର ଥାଅ। ବହୁତ ହି ହାଇ କମ୍ପିଟିସନ୍, ବହୁତ ହାଇ ଭୋଲ୍ଟେଜ୍ ମାନେ ପାଇଁ କିଛି ପିଲାମାନଙ୍କର ଡେଫିନେଟଲି ବହୁତ ଖରାପ ରେଜଲ୍ଟ ଆସିଛି। I expect ଯେଉଁ ପିଲାମାନଙ୍କର ଖରାପ ରେଜଲ୍ଟ ଆସିଛି, ମୁଁ ଯେଉଁମାନଙ୍କୁ କହିସାରିଥିଲି ଅଲରେଡ଼ି, ଯେଉଁ ପିଲାମାନଙ୍କର ତୁମମାନେ ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ସ୍ପେଶାଲି କହୁଛି, ଯେଉଁ ପିଲାର ଫିଜିକ୍ସ, ସରି, ଫିଜିକ୍ସ କହୁଛି, ଯେଉଁ ପିଲାର ମ୍ୟାଥମେଟିକ୍ସ ଆଉ ସାଇନ୍ସ 10th କ୍ଲାସ୍ରେ ଖରାପ ହେଇଥିବ, ଆଇଦର ଦୁଇଟା ଯାକ ଖରାପ ହେଇଥିବ, ନହେଲେ ଦୁଇଟାରୁ କେଉଁଟା ଗୋଟେ ଖରାପ ହେଇଥିବ, ସେଇ ଟାଇପ୍ର ପିଲାମାନଙ୍କର ଟିକେ ଖରାପ ରେଜଲ୍ଟ ଆସିଥିବ। ନହେଲେ ଯେଉଁ ପିଲାର ସାଇନ୍ସ ଆଉ ମ୍ୟାଥମେଟିକ୍ସ ବହୁତ ହି ଭଲ ହେଇଥିବ 10th କ୍ଲାସ୍ରେ, ଏଇଠି ବହୁତ ହି କାଚ ରେଜଲ୍ଟ ଆସିଥିବ, ରାଇଟ୍? ବୁଝିପାରିଲ କି ନାହିଁ ପିଲାମାନେ? ସୋ ଆଜିର ଭିଡ଼ିଓ ଏତିକିରେ ରଖିବା। ସୋ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କର ଆଉ ତୁମମାନଙ୍କର ରେଜଲ୍ଟକୁ ନେଇକି ତୁମେ କେତେ ବି ହ୍ୟାପି ଅଛ, ମୋ ସହିତ ସେୟାର କର ପିଲାମାନେ। Bye, see you in the next class, take care.